ତାହେଲେ ମୁଖ୍ୟମନ୍ତ୍ରୀ ଘୋଷଣା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର କିଏ ହେବ ବିଜେପିର ତାହା ଘୋଷଣା କରିନାହିଁ, ଯାହାକି ଦଳକୁ ଅଡୁଆରେ ପକେଇପାରେ ବା ଦଳ ପାଇଁ ଟିକେ ନେଗେଟିଭ ମାର୍କିଂ ଦେଇପାରେ ବା ନେଗେଟିଭ ଭୋଟିଂ ଦେଇପାରେ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମାରାଥନ କ୍ୟାମ୍ପେନ୍ ରହିଛି ବା ଅମିତ ଶାହଙ୍କର କ୍ୟାମ୍ପେନ୍ ରହିଛି ବା ଅନ୍ୟ କେନ୍ଦ୍ରୀୟ ନେତାଙ୍କର କ୍ୟାମ୍ପେନ୍ ରହିଛି, ତା ଫଳରେ ଜନମତ ବିଜେପି ଆଡ଼କୁ ଢଳିପାରେ, ତାର ଫାଇଦା ମିଳିପାରେ ବିଜେପିକୁ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ରାଜସ୍ଥାନ ବିଜେପିରେ କେନ୍ଦ୍ରୀୟ ନେତାଙ୍କ ଉପରେ ଅତ୍ୟଧିକ ଭରସା, ଅର୍ଥାତ୍ ସ୍ଥାନୀୟ ନେତୃତ୍ୱର ସେଭଳି କରିସ୍ମା ଆମେ ଗ୍ରାଉଣ୍ଡରେ ଦେଖିବାକୁ ପାଇନାହୁଁ ବର୍ତ୍ତମାନ ସୁଦ୍ଧା, ବା ତାଙ୍କର ଜନସଭାରେ ସେତିକି ଲୋକ ହେବା ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ଅଲଗା ଗୋଟେ ଫ୍ୟାକ୍ଟର ହେଉଛି ଯାହାକି ବିଜେପିକୁ ଅଡୁଆରେ ପକେଇପାରେ, ତାହା ହେଉଛି ଗେହଲଟ ପାଇଲଟ ବିବାଦକୁ ଦଳ ଏପର୍ଯ୍ୟନ୍ତ ଫାଇଦା ଉଠେଇ ପାରିନି, କାରଣ ଏଇ ଯେଉଁ ବିବାଦଟି ଥ୍ରୁ ଆଉଟ୍ ଦି 5 ବର୍ଷ ପୁରା ଚାଲିଥିଲା। ଇଏ ହେଉଛି ବିଜେପିର କଥା, ବିଜେପି ପାଇଁ ଯାହା ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ।
ଏକଦମ ରାଜସ୍ଥାନକୁ ନେଇକି ଯେଉଁ କଥା ଆପଣ କହିଲେ କି ନେଗେଟିଭ ପଏଣ୍ଟ ଏବଂ ପଜିଟିଭ ପଏଣ୍ଟକୁ ନେଇକି, ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଆସିବି। ଯେମିତି ମୋ ସହଯୋଗୀ ବିକ୍ରମ ତ କହିଲେ ବିଜେପି ଭାରତୀୟ ଜନତା ପାର୍ଟି ପାଇଁ କି ନେଗେଟିଭ ପଏଣ୍ଟ କ'ଣ ରହିଛି, ପଜିଟିଭ ପଏଣ୍ଟ କ'ଣ ରହିଛି, କିନ୍ତୁ ରାଜସ୍ଥାନର ଯେଉଁ ସମୀକରଣ କହୁଛି, ରାଜସ୍ଥାନର ଯେଉଁ ଇତିହାସ କହୁଛି କି 1993 ମସିହାରୁ କୌଣସି ସରକାର ରିପିଟ୍ ହୋଇନି। ୟାର ଭିତରେ ଗୋଟେ ଯେତେ କଡ଼ା ମୁକାବିଲା ହୋଇଛି, କଂଗ୍ରେସର 7 ଗ୍ୟାରେଣ୍ଟି ବନାମ ଭାରତୀୟ ଜନତା ପାର୍ଟିର ବିକାଶ ମନ୍ତ୍ର, ଏ କ୍ଷେତ୍ରରେ କ'ଣ କହୁଛି? କାହିଁକି ନା ଏକ୍ଜିଟ୍ ପୋଲ୍ ତ କହୁଛି ଇଏ ଗୋଟେ କାଣ୍ଟେ କି ଟକ୍କର, ଅନ୍ୟ କିଛି ସଂସ୍ଥା ମଧ୍ୟ ପୂର୍ବାନୁମାନ କରିଛନ୍ତି କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରେ, କିନ୍ତୁ କ'ଣ ଲାଗୁଛି ଆଉ କିଛି ଘଣ୍ଟା ପରେ ଯଦିଓ ପୁରା ଚିତ୍ର ସାମ୍ନାକୁ ଆସିବ, ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଦେଖନ୍ତୁ ସ୍ୱାଗତିକା, ଆପଣ ଠିକ କହିଲେ, ସେଠି ବି ଭୀଷଣ ଟଫ୍ କଣ୍ଟେଷ୍ଟ ହଉଛି ରାଜସ୍ଥାନରେ। ତାର କାରଣ ହଉଛି ଏକ୍ଜାକ୍ଟଲି ଯାହା ମଧ୍ୟପ୍ରଦେଶରେ ହେଇଛି, ରାଜସ୍ଥାନରେ ବି ସେୟା ହେଇଛି। ଦିଟା ଯାକ ପାର୍ଟିର ପ୍ରୋବ୍ଲେମ ସେମ୍ ଆଉ ଯୋଉ ପ୍ଲସ୍ ପଏଣ୍ଟ ବି same. Plus point same in the sense, ଦିଟା ଯାକ ପାର୍ଟି ଆପଣଙ୍କ ଅନପ୍ରେସିଡେଣ୍ଟେଡ ଫ୍ରିବିଜ ଘୋଷଣା କରିଛନ୍ତି କାଉଣ୍ଟର କରିକି। ଇନଫ୍ୟାକ୍ଟ ଗୋଟେ ନ୍ୟାସନାଲ ଆପଣଙ୍କର ସିଷ୍ଟର ଚ୍ୟାନେଲ ଗୋଟେ ଅଛି, ତାର ଜଣେ ନ୍ୟାସନାଲ ଆଙ୍କର କହୁଥିଲେ ଯେ ଆଉ କିଛି ଦିନ ପରେ ଏମିତି ବି ହବ ଯେ ଯେମିତି ଆପଣଙ୍କର ମାର୍କେଟରେ ମିଳୁଛି ଗୋଟେ କିଣିଲେ ଗୋଟେ ଫ୍ରି, ସେମିତି ଫ୍ରି ବି ହବ। ତ ତେଣୁ ଦିଟା ଯାକ ପାର୍ଟି ଇକ୍ୱାଲି ଫ୍ରିବି ଡିକ୍ଲେୟାର କରିଛନ୍ତି। ଦିଟା ଯାକ ପାର୍ଟିରେ ଯୋଉ ପ୍ରୋବ୍ଲେମ ଅଛି ପାର୍ଟି ମଧ୍ୟରେ ସେଟା ବି ସେମ୍। ସେଠି ତାଙ୍କର ସଚିନ ପାଇଲଟ ଆଉ ଗେହଲଟଙ୍କର ପ୍ରୋବ୍ଲେମ ଅଛି, ଏଠି ଏମାନଙ୍କର ବସୁନ୍ଧରା ରାଜେ ସିନ୍ଧିଆଙ୍କ ପ୍ରୋବ୍ଲେମ ଅଛି। କୁହାଯାଉଛି ଯେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ଭିତିରି ସମ୍ପର୍କ ଅଛି ଅଶୋକ ଗେହଲଟଙ୍କ ସାଙ୍ଗରେ। ସେମିତି କୁହାଯାଉଛି ଯେ ସଚିନ ପାଇଲଟଙ୍କର ଭିତିରି ସମ୍ପର୍କ ଅଛି ବିଜେପି ସାଙ୍ଗରେ। ତ ତେଣୁ ଇଏ ଟଫ୍ କଣ୍ଟେଷ୍ଟ ଏଇଥିପାଇଁ ହଉଛି ମଧ୍ୟପ୍ରଦେଶ, ବୋଥ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ, କାହିଁକି ନା ଦିଟା ଯାକ ମେନ୍ ପ୍ଲେୟର ଯୋଉ ଅଛନ୍ତି ତାଙ୍କର ପ୍ରୋବ୍ଲେମ ବି ସେମ୍, ଅଲମୋଷ୍ଟ ଏକା, ଆଉ ତାଙ୍କର ଯୋଉ ପ୍ଲସ୍ ପଏଣ୍ଟ ଗୁଡାକ ବି ଅଲମୋଷ୍ଟ ଏକା। ତେଣୁ ଆପଣ ସମସ୍ତେ ଆନାଲାଇଜ କରୁଛନ୍ତି ଯେ ଆନାଲିସିସ୍ ହଉଛି ଯୋଉ ଯେ ସେଠି ଭୀଷଣ ଟଫ୍ ଫାଇଟ୍ ହବ। ତାର କାରଣ ଏକମାତ୍ର ହଉଛି ଯେ ଦିଟା ଯାକ ପାର୍ଟିର problem as well as plus point ହଉଛି ସମାନ ଅଲମୋଷ୍ଟ। ସ୍ୱାଗତିକା।
जो କଥା ଆପଣ କହୁଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଟଫ୍ ଫାଇଟ୍ ହେଉଛି, କିନ୍ତୁ ଆମକୁ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆମେ ଆସନ୍ତାକାଲିକୁ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ତାକୁ ନେଇକି ଏ ଯେଉଁ ସେମିଫାଇନାଲ ବୋଲି କୁହାଯାଉଛି, ଇଏ ପ୍ରକୃତରେ ଆଗକୁ କ'ଣ ପ୍ରଭାବ ପକାଇବ, 24 ଇଲେକ୍ସନ ତ ଆଲୋଚନା କରିବା, କିନ୍ତୁ ଛତିଶଗଡ଼କୁ ନେଇକି ବର୍ତ୍ତମାନ ସମୟରେ ଯେଉଁ କଥା ଆସୁଛି କି ଛତିଶଗଡ଼ରେ ଭୂପେଶ ବଘେଲ ରିଟର୍ଣ୍ଣ କରିପାରି କରନ୍ତି, କାହିଁକି ଯେଉଁ ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲରେ ସବୁ ସଂସ୍ଥା ଦେଖିବେ କି କଂଗ୍ରେସ ସେଠି ପୁଣି ରିପିଟ୍ କରିପାରେ ବୋଲି ବର୍ତ୍ତମାନ ସମୟରେ ଯେଉଁ ଆସିଛି ଏବଂ ଏକ୍ଜାକ୍ଟ ପୋଲକୁ ଅପେକ୍ଷା ରହିଛି, ଆସନ୍ତାକାଲିକୁ ଅପେକ୍ଷା ରହିଛି। ଲକ୍ଷ୍ମୀ ନାରାୟଣ ବର୍ତ୍ତମାନ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ ଡିଟେଲ୍ସରେ ଦେଖାଇବେ ଇଏ ପ୍ରକୃତରେ ଛତିଶଗଡ଼ର ସମୀକରଣ କ'ଣ କହୁଛି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଛତିଶଗଡ଼ରେ ଏକ୍ଜିଟ୍ ପୋଲରେ ପୁଣି କଂଗ୍ରେସ କ୍ଷମତାକୁ ଫେରିବାରେ ସଂକେତ ମିଳୁଛି, ଯଦି ପୁଣି କ୍ଷମତାକୁ ଫେରେ ତେବେ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ଦଳ ପାଇଁ ଗୋଟେ ବଡ଼ ବୁଷ୍ଟ ହେବ, ଆକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ପ୍ରକୃତରେ ଛତିଶଗଡ଼ର ସମୀକରଣ କ'ଣ କହୁଛି ଛତିଶଗଡ଼, କାହିଁକି ନା ସବୁ ଦେଖିବା କି ସଂସ୍ଥା ଛତିଶଗଡ଼ରେ କଂଗ୍ରେସ କମବ୍ୟାକ୍ କରିପାରେ ବୋଲି ତାହା ମଧ୍ୟ ପୂର୍ବାନୁମାନ କରିଛନ୍ତି।
ନିହାତି ଭାବରେ କହିପାରିବା 2 କୋଟିରୁ ଅଧିକ ଭୋଟର ସେମାନେ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଆଉ ଅଳ୍ପ ଘଣ୍ଟାର ବାକି ରହିଲା, ରେଜଲ୍ଟ କ'ଣ ଆସିବ ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ବା ଏକ୍ଜାକ୍ଟ ହେବ କି, ଆକୁ ନେଇ ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ସ୍ୱାଗତିକା ଯେ ଗତ ଏକ୍ଜିଟ୍ ପୋଲ୍ 70 ଭାଗ ଏକ୍ଜାକ୍ଟ ହୋଇଥିଲା। ହୁଏତ ଏଇ ଏକ୍ଜିଟ୍ ପୋଲ୍ ମଧ୍ୟ ଏକ୍ଜାକ୍ଟ ହୋଇପାରେ ବୋଲି ମଧ୍ୟ ଅନେକ ଆଶା ବାନ୍ଧିଛନ୍ତି, ଅନେକ ମଧ୍ୟ ନିରାଶା ଭାବେ କାଳାତିପାତ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ କ'ଣ ରହିଛି ଛତିଶଗଡ଼ର ପ୍ରସଙ୍ଗ, କ'ଣ ରହିଛି ଛତିଶଗଡ଼ର ମୁଦ୍ଦା, ତା ଉପରେ ନଜର ପକାଇ ନେବା ଏବଂ ପ୍ରକୃତରେ ଫାଇଟ୍ କେଉଁଭଳି ଭାବରେ ହେଉଛି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଛତିଶଗଡ଼ରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ସାମ୍ନାସାମ୍ନି ଟକ୍କର ହେଉଛି ବା ଦୁଇମୁଖୀ ଲଢ଼େଇ ହେଉଛି ଏବଂ ତାର କିଏ ମଙ୍ଗୁଆଳ କିଏ ରହିଛନ୍ତି ନା ଭୂପେଶ ବଘେଲ ରହିଛନ୍ତି ଏବଂ ରମଣ ସିଂ। ରମଣ ସିଂ ତିନି ତିନି ଥରର ମୁଖ୍ୟମନ୍ତ୍ରୀ, ଭୂପେଶ ବଘେଲ ମଧ୍ୟ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ବା ବିଜେପି ନେତୃତ୍ୱାଧୀନ ଛତିଶଗଡ଼କୁ ଛଡ଼େଇ ଆଣିବାରେ ଭୂପେଶ ବଘେଲ ସମର୍ଥ ହୋଇଛନ୍ତି ଗତ ନିର୍ବାଚନରେ। ଏବଂ ସେଥିପାଇଁ ଆମେ କହୁଛେ ଯେ ଏଠି ବିଜେପି ଆଉ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଫାଇଟ୍ ବା ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟ ହୋଇଛି। ଏବଂ ଯଦି କହିବା ତାହେଲେ 2003ରୁ 2018 ପର୍ଯ୍ୟନ୍ତ ଏଠି ବିଜେପି ସରକାର ଥିଲା। ଅର୍ଥାତ୍ ଛତିଶଗଡ଼ର ଏ ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନ ସରିଛି ଏବଂ ଇଏ ଷଷ୍ଠ ନିର୍ବାଚନ। ଏହା ଭିତରେ ତିନି ଥର ବିଜେପି ବାଜିମାତ କରିଥିଲା ଛତିଶଗଡ଼ରେ ଏବଂ 2003ରୁ 2018 ପର୍ଯ୍ୟନ୍ତ। ଏବଂ 2018ରେ କିନ୍ତୁ ସରକାରୀ ବିରୋଧୀ ହାୱା ରହିଲା ବିଜେପି ବିରୋଧରେ ଏବଂ ଯାହାଫଳରେ କଂଗ୍ରେସ କ୍ଷମତାକୁ ଆସିଥିଲା କଂଗ୍ରେସ। ଏବଂ ତାପରେ ଯଦି କହିବା ତାହେଲେ ବମ୍ପର ବିଜୟ ହାସଲ କରିଥିଲେ କଂଗ୍ରେସ ସରକାର ବିଜୟ ହାସଲ କରିଥିଲା ଏବଂ ଭୂପେଶ ବଘେଲ ମଧ୍ୟ ବେଶ ସଫଳତା ପାଇଥିଲେ। ଏବଂ 2018 ନିର୍ବାଚନରେ ବଡ଼ ପ୍ରସଙ୍ଗ ଥିଲା ଯେ ଚାଷ ଏବଂ ଚାଷୀ। ଆପଣ ଭଲ ଭାବରେ ଜାଣନ୍ତି, ଚାଷ ଓ ଚାଷୀକୁ ନେଇ ଗୋଟେ ଜାତୀୟ ପ୍ରସଙ୍ଗ ଆମେ କହିପାରୁଛେ। ଅର୍ଥାତ୍ ଜାତୀୟ ଭାବରେ ମଧ୍ୟ ଚାଷ ଚାଷୀ ପ୍ରସଙ୍ଗ ଅନେକ ଫ୍ୟାକ୍ଟର ସୃଷ୍ଟି କରିଥାଏ ଏବଂ ଛତିଶଗଡ଼ରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା 2018 ମସିହାରେ। ଏବଂ ଏଥର ବି ଚାଷୀଙ୍କୁ ଉଭୟ ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଆପଣ ଜାଣନ୍ତି ଭଲ ଭାବରେ ଯେ ଋଣ ଛାଡ଼ କରିବା, ଯେଉଁ ଏମ୍ଏସ୍ପି ବୃଦ୍ଧି କରିବା, ଜଳ ଯୋଗେଇ, ଜମିକୁ ଜଳ ଯୋଗେଇବା, ଏମିତି ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି ଏଇ ନିର୍ବାଚନରେ ମଧ୍ୟ। କିନ୍ତୁ ବଡ଼ କଥା ହେଲା, ଦୁର୍ନୀତିକୁ ନେଇ କଂଗ୍ରେସକୁ ବିଜେପି ଟାର୍ଗେଟ କରିଛି। ଅର୍ଥାତ୍ ସେ କହିଛି ଯେଉଁଭଳି ଭାବରେ ଦୁର୍ନୀତିକୁ ନେଇ ବର୍ତ୍ତମାନ ଗୋଟେ ବିଜେପିର ଟାର୍ଗେଟ ରହିଛି ଯେ କଂଗ୍ରେସ ଶାସନ ସମୟରେ ଅନେକ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ ମଇଦାନକୁ ଓହ୍ଲାଇଥିଲା ବିଜେପି। ଏବଂ ପରବର୍ତ୍ତୀ ଯଦି ଦେଖିବା ତାହେଲେ ଓବିସି କୋଟା କଂଗ୍ରେସର ଟ୍ରମ୍ପ କାର୍ଡ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଓବିସି କମ୍ୟୁନିଟିକୁ ଯେ ଓବିସି କୋଟାକୁ ନେଇକି ମଧ୍ୟ କଂଗ୍ରେସ ଏକ ବଡ଼ ଟ୍ରମ୍ପ କାର୍ଡ ଖେଳିଛି। ଏହା ମଧ୍ୟ ହୁଏତ କଂଗ୍ରେସ ପାଇଁ ଅଧିକ ଫାଇଦା ଦେଇପାରେ, ଯେଉଁଥିପାଇଁ ଏକ୍ଜିଟ୍ ପୋଲ୍ ମଧ୍ୟ କଂଗ୍ରେସ ସପକ୍ଷରେ ଯାଇଛି। ଏବଂ ମହିଳା ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହୁଛି ଛତିଶଗଡ଼ରେ। ଅର୍ଥାତ୍ ମହିଳାଙ୍କ ପାଇଁ ମଧ୍ୟ ଅନେକ ଯୋଜନା କଂଗ୍ରେସ ସରକାର ସମୟରେ ହୋଇଛି ବୋଲି କୁହାଯାଉଛି, କଂଗ୍ରେସ ଦାବି କରୁଛି। ଏବଂ ବଡ଼ କଥା ହେଲା, ଏ ଯେଉଁ ମ୍ୟାନିଫେଷ୍ଟୋ କଥା କହିବା, ଯଦି ଏ 2023 ନିର୍ବାଚନ ମ୍ୟାନିଫେଷ୍ଟୋ କହିବା, ତାହେଲେ ଏସ୍ଏଚ୍ଜି ଗ୍ରୁପ କଥା କୁହନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ କଥା କୁହନ୍ତୁ, ସେମାନଙ୍କ ପାଇଁ କଂଗ୍ରେସ ନିଜ ମ୍ୟାନିଫେଷ୍ଟୋରେ ଅନେକ କିଛି ଅଫର ଦେଇସାରିଛି। ଅର୍ଥାତ୍ ସେଇ ହୁଏତ ଏହା ପ୍ରଭାବିତ କରିପାରେ ଭୋଟରଙ୍କୁ ବା ପ୍ରଭାବିତ କରିଛି। ଏବଂ ମହିଳା ସଂରକ୍ଷଣ ବିଲ୍ ବିଜେପିକୁ ଫାଇଦା ଦେଇପାରେ। ଅର୍ଥାତ୍ ଆମେ କହିପାରିବା ଯେ କିନ୍ତୁ ବିଜେପି ଟାର୍ଗେଟ କରିଛି ମହିଳା ସଂରକ୍ଷଣ ବିଲ୍କୁ ଟାର୍ଗେଟ କରିଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଏଇଠି ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଇଛି।
ଓକେ, ଶ୍ରୀଯୁକ୍ତ ବେଉରିଆ, ଇଏ ପ୍ରକୃତରେ ଓବିସି କୋଟା ହେବ କି କଂଗ୍ରେସର ଟ୍ରମ୍ପ କାର୍ଡ? ଛତିଶଗଡ଼ରେ ମହିଳାଙ୍କ ଭୋଟ ହେଉଛି, ଭୋଟରଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତ ସେ କ୍ଷେତ୍ରରୁ କଂଗ୍ରେସକୁ ଛତିଶଗଡ଼ରେ ସଫଳତା ମିଳିପାରେ କି?
ଦେଖନ୍ତୁ, ଯଦି ଆପଣ ଏକ୍ଜିଟ୍ ପୋଲର ସବୁ କୁ କନସିଡରେସନକୁ ନେବେ, ତାହେଲେ ସେଠି ଛତିଶଗଡ଼ ହଉଛି ଗୋଟିଏ ଷ୍ଟେଟ୍ ଯୋଉଠିକି clear cut mandate in favour of Congress ଆସିବ ବୋଲି ଶୁଣାଯାଉଛି, ସମସ୍ତେ ଭାବୁଛନ୍ତି। କିନ୍ତୁ ଏଥିପାଇଁ ମୁଁ ପୁରା ସ୍କୋୟାରଲି ବ୍ଲେମ୍ କରିବି ବିଜେପି ଲିଡରସିପକୁ। ଇନ୍ the sense, BJP ସେ 2018ରେ ହାରିଲା ପରେ ଯେମିତି ପାର୍ଟିକୁ ଗଢିବା କଥା ସେଠି ଗଢିଲେନି। ଆପଣ 2018ରେ ଯେତେବେଳେ ବିଜେପି ହାରିଲା, ସେତେବେଳକୁ କେହି ଏକ୍ସପେକ୍ଟ କରୁନଥିଲେ ଯେ ବିଜେପି ସେଠି ହାରିବ, କାହିଁକିନା ରମଣ ସିଂ ଦି ଥର ଚିଫ ମିନିଷ୍ଟର ଥିଲେ ଆଉ ତାଙ୍କର ପର୍ସନାଲ ପପୁଲାରିଟି ବି ଥିଲା। ସେଠି କଣ ହେଲା ନା, ରମଣ ସିଂ ତା ଇଲେକ୍ସନ ପରେ ଭାବିଲେ ଯେ ତାଙ୍କୁ ଯେମିତି କୋଅପରେସନ ଦିଆଯିବା କଥା, ସେମିତି ସିଏ କୋଅପରେସନ ପାଇଲେନି ବିଜେପି ସେଣ୍ଟ୍ରାଲ ଲିଡରସିପ। ଏଇଟା ବିଜେପି ସେଣ୍ଟ୍ରାଲ ଲିଡରସିପ ର ଉଚିତ ଥିଲା ଯେ ସେଠି ଆଇଦର ରମଣ ସିଂଙ୍କୁ ଆପଣ ବେଶୀ ଇମ୍ପୋର୍ଟାନ୍ସ ଦେଇକି ତାଙ୍କୁ ମନାନ୍ତୁ ଅର୍ ଗୋଟେ ନ୍ୟୁ ଲିଡର ସେଠି କ୍ରିଏଟ କରନ୍ତୁ, ଯୋଉଟା କି ହେଲାନି। ଯାହା ଫଳରେ କି ଆପଣ ଦେଖନ୍ତୁ, ଗୋଟେ ମେଜର ଇସ୍ୟୁ ଥିଲା ସେଠି, ଆପଣ ଶୁଣିଥିବେ ମହାଦେବ ସ୍କାମ, ମହାଦେବ ବେଟିଂ ସ୍କାମ। ସେଥିରେ କଂଗ୍ରେସ ଲିଡର ମାନେ ସବୁ ଇନଭଲ୍ଭ ଥିଲେ। ଇଭିନ୍ ତାଙ୍କର ଯିଏ ଚିଫ ମିନିଷ୍ଟର ବାଘେଲ ଅଛନ୍ତି, ତାଙ୍କ ଉପରକୁ ବି ଆଙ୍ଗୁଳି ଉଠିଥିଲା। କିନ୍ତୁ ତାର ଫାଇଦା ଉଠେଇ ପାରିଲାନି ବିଜେପି। କାହିଁକି ଉଠେଇ ପାରିଲାନି ନା, ସେଠି ତାଙ୍କର ଯୋଉ ଲୋକାଲ ୟୁନିଟ ଅଛି ବିଜେପିର, ସେଟା ଏତେ ଷ୍ଟ୍ରଙ୍ଗ ହେଲାନି, ସେମାନେ ତାର ଫାଇଦା ଉଠେଇ ପାରିଲେନି। ତ ତେଣୁ ମୁଁ ବ୍ଲେମ୍ କରିବି।
ସବୁ ସଂସ୍ଥା ଦେଖିବା କି ପୂର୍ବାନୁମାନ କରିଛନ୍ତି ଛତିଶଗଡ଼ରେ କଂଗ୍ରେସ ସରକାରକୁ ଆସିପାରେ, କିନ୍ତୁ ଆଉ କିଛି ଘଣ୍ଟା ପରେ ତାହା ସ୍ପଷ୍ଟ ହୋଇଯିବ। ଲକ୍ଷ୍ମୀ, ତେଲେଙ୍ଗାନା ଇଏ ଦେଖିବା କି ତେଲେଙ୍ଗାନା ରାଜ୍ୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ କ'ଣ କେସିଆରଙ୍କ ହ୍ୟାଟ୍ରିକରେ ଲାଗିପାରେ କି ହାତର ବ୍ରେକ୍? ଏକ୍ଜିଟ୍ ପୋଲରେ କଂଗ୍ରେସ ତେଲେଙ୍ଗାନାର ୱିନର ହେବା ନେଇ ଅନୁମାନ କରାଯାଉଛି। ତେଲେଙ୍ଗାନାର ପ୍ରକୃତରେ ଫ୍ୟାକ୍ଟର କ'ଣ ରହିଛି, କ'ଣ ବର୍ତ୍ତମାନ ସମୟରେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଜୟ ପରାଜୟର ଫ୍ୟାକ୍ଟରକୁ ନେଇ ଯଦି ଆଲୋଚନା କରିବା?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି ଅନ୍ୟ ରାଜ୍ୟ କଥା କହିବା ଆଉ ତେଲେଙ୍ଗାନା କଥା କହିବା, ଯେଉଁ ଦକ୍ଷିଣ ଓଡ଼ିଶା କଥା, ଦକ୍ଷିଣ ଭାରତ କଥା କହିବା, ଯେମିତି ତାମିଲନାଡୁ କଥା କୁହନ୍ତୁ ବା ଯେଉଁଠି ତେଲୁଗୁ ବା ତାମିଲ ସମ୍ପ୍ରଦାୟର ବା ହିନ୍ଦୀ ବେଲ୍ଟ ନୁହଁ, ସେ କ୍ଷେତ୍ରରେ ଆପଣ ଲୋକାଲ ପାର୍ଟିର ଟିକେ ଦବଦବା ରହିଥାଏ ଏବଂ ସେଇ ରାଜ୍ୟଗୁଡ଼ିକରେ ଯଦି କହିବା ତାହେଲେ ଜାତୀୟ ଦଳ ଭାବରେ କଂଗ୍ରେସର ମଧ୍ୟ ଟିକେ ଯେହେତୁ ହୋଲ୍ଡ ରହିଛି ବା ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସ ମଧ୍ୟ ସେଇଠି ଫାଇଟ୍ ଦେଇଥାଏ। କିନ୍ତୁ ତା ତୁଳନାରେ ବିଜେପିକୁ ସେତେ ଫାଇଦା ମିଳିନଥାଏ ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିବ ତେଲେଙ୍ଗାନାରେ। କାରଣ ତେଲେଙ୍ଗାନାରେ ଆପଣ ଦେଖନ୍ତୁ ଯେ ଏଠି ମଧ୍ୟ ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ ଯଦିଓ ସ୍ପଷ୍ଟ ଭାବରେ କଂଗ୍ରେସକୁ ବହୁମତ ଦେଇନାହିଁ ଏକ୍ଜିଟ୍ ପୋଲ୍, କିନ୍ତୁ ଏକଥା କୁହାଯାଉଛି ଯେ କଂଗ୍ରେସ ସରକାର ଗଢ଼ିପାରେ। ଯଦି କଂଗ୍ରେସକୁ କିଛି ଦରକାର ପଡ଼ିବା ମ୍ୟାଜିକ୍ ନମ୍ବର ପାଇଁ, ତାହେଲେ ହୁଏତ ଏଆଇଏମ୍ଆଇଏମ୍ର ସାହାଯ୍ୟ ନେଇପାରେ, ଅତି ସହଜ କଥା। କିନ୍ତୁ ଏଇଠି ତ୍ରିମୁଖୀ ଲଢ଼େଇ ହୋଇଛି ଆମେ କହିପାରିବା। ଯଦି କହିବା ବିଆର୍ଏସ୍ ଆଞ୍ଚଳିକ ଦଳ କହିବା ଏବଂ ଦୁଇ ଜାତୀୟ ଦଳ ହେଉଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଇଛି। ତେଣୁ ତାର ସମୀକରଣରେ ଦେଖିବା, ଭୋଟ ଏବଂ ପ୍ରସଙ୍ଗ ଟିକେ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ତେଲେଙ୍ଗାନାର ପ୍ରସଙ୍ଗ ଏବଂ ଭୋଟ ବିଷୟରେ ଆଲୋଚନା କରିବା, ଏଠି କେସିଆର ଜଣେ ଟାଣୁଆ ନେତା, ଲୋକାଲ ପାର୍ଟି ହିସାବରେ ସେ ତାଙ୍କର ବହୁତ ଦବଦବା ରହିଛି ଏବଂ ନଡ୍ଡା ଯିଏକି ବିଜେପିର ନେତୃତ୍ୱ ନେଇଛନ୍ତି ଏବଂ ଖଡ଼ଗେ କଂଗ୍ରେସ ନେତୃତ୍ୱ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ତେଲେଙ୍ଗାନା ପ୍ରଦେଶ ଗଠନ ହେବା ପରଠାରୁ ବିଆର୍ଏସ୍ ସରକାରରେ ରହିଛି, ଅର୍ଥାତ୍ ଭାରତ ରାଷ୍ଟ୍ର ସମିତି ସରକାରରେ ରହିଛି। ଆପଣ ଜାଣନ୍ତି ଭଲ ଭାବରେ ବିଆର୍ଏସ୍ ମଧ୍ୟ ତାର ନାମ ପରିବର୍ତ୍ତନ କରିଛି, ଯେଉଁଟାକି ଆଗରୁ ଟିଆର୍ଏସ୍ ଥିଲା ଏବଂ ଟିଆର୍ଏସ୍ ଯାହାକି ଏବେ ବିଆର୍ଏସ୍ ନାଁ ପରିଣତ ହୋଇଛି ଏବଂ ସେ ବର୍ତ୍ତମାନ ତାର ଦବଦବା ଅଧିକ ରହିଛି ଲୋକାଲ ପାର୍ଟି ହିସାବରେ। କିନ୍ତୁ ବଡ଼ କଥା ହେଲା ଯେ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, ତେଲେଙ୍ଗାନାରେ ଲଢ଼େଇ ହୋଇସାରିଛି, ବିଆର୍ଏସ୍କୁ ଟକ୍କର ଦେଇଛନ୍ତି ବିଜେପି ଏବଂ କଂଗ୍ରେସ। ଅର୍ଥାତ୍ ବିଆର୍ଏସ୍ର ଯେଉଁ ଷ୍ଟ୍ରାଟେଜି ରହିଛି, କେସିଆରଙ୍କ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିକୁ ଚକମା ଦେବା ପାଇଁ ବିଜେପି ଏବଂ କଂଗ୍ରେସ ଫୁଲ୍ ଦମରେ ମଧ୍ୟ କ୍ୟାମ୍ପେନିଂ କରିଥିଲେ ଏବଂ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ଏବଂ ବିଜେପି ସହିତ ମିଶି ଏଥର ନିର୍ବାଚନ ଲଢ଼ିଛି ଜନସେନା। ଜନସେନାର ସହାୟତା ନେଇଛି ବିଜେପି ଏବଂ ସେ ମଧ୍ୟ ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ଆଞ୍ଚଳିକ ଏବଂ ଜାତୀୟ ଦଳ ମଧ୍ୟରେ ପ୍ରତିଯୋଗିତା ହେଉଛି। ଆପଣ ଭଲ ଭାବରେ ଜାଣନ୍ତି, ଯେମିତି ଆଗରୁ ମଧ୍ୟ କହୁଥିଲେ ଆପଣଙ୍କୁ, ଏଇ ବେଲ୍ଟ ଗୁଡ଼ିକରେ ବା ହିନ୍ଦୀ ବେଲ୍ଟ ନଥିବା ରାଜ୍ୟ ଗୁଡ଼ିକରେ ଆଞ୍ଚଳିକ ଦଳର ଦବଦବା ମଧ୍ୟ ଅଧିକ ରହିଛି ଏବଂ ଏଇଠି କ'ଣ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇଛି। ଏବଂ ଆଉ ଗୋଟେ ଫ୍ୟାକ୍ଟର ଯଦି କହିବା, ଏଆଇଏମ୍ଆଇଏମ୍ ସହିତ ମୁସଲମାନ ଭୋଟ ଏକ ଫ୍ୟାକ୍ଟର ମଧ୍ୟ ରହିଛି। ଅର୍ଥାତ୍ ଏଆଇଏମ୍ଆଇଏମ୍ ଦଳ ସହିତ ମୁସଲମାନ ଭୋଟ, ମୁସଲିମ ଭୋଟ, ଅର୍ଥାତ୍ ମୁସଲିମ ଭୋଟ ବ୍ୟାଙ୍କକୁ କ୍ୟାପଚର କରିବା ପାଇଁ ସବୁ ପ୍ରତ୍ୟେକ ଦଳ ମଧ୍ୟ ଏକ ପ୍ରୟାସ କରିସାରିଛନ୍ତି ଏବଂ ଏହା କେତେ ଫଳପ୍ରଦ ହେଉଛି ତାହା ରେଜଲ୍ଟ ବା ଜଣାପଡ଼ିବ, ଆସନ୍ତାକାଲି ଜଣାପଡ଼ିଯିବ। ଏବଂ ସରକାରୀ ବିରୋଧୀ ହାୱାର ଫାଇଦା ନେବେ ବିରୋଧୀ ନେବା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥ କେସିଆରଙ୍କର ଯେଉଁ ରହିଛି ଏତେ ଦିନର ଶାସନ ଭିତରେ ଯେଉଁ ସରକାରୀ ବିରୋଧୀ ହାୱା ଗୋଟେ ଥାଏ ବା ଆଣ୍ଟି ଇନକମ୍ବେନ୍ସି ଗୋଟେ ଥାଏ, ସରକାରୀ ବିରୋଧୀ ହାୱା, ତାହା ମଧ୍ୟ ହୁଏତ ଫାଇଦା ନେଇପାରନ୍ତି ବୋଲି କୁହାଯାଉଛି ଉଭୟ ଜାତୀୟ ଦଳ ଦୁଇ ଜଣ, ବିଜେପି ଏବଂ କଂଗ୍ରେସ କଥା କହିବା। କିନ୍ତୁ ଦୁର୍ନୀତି ପ୍ରସଙ୍ଗ ଯଦି କହିବା, ଏଇ ନିର୍ବାଚନ ସମୟରେ, ନିର୍ବାଚନ ବେଳେ ଆପଣ ଜାଣନ୍ତି ଭଲ ଭାବରେ ଦୁର୍ନୀତିକୁ ସମସ୍ତେ ଆଗକୁ ନେଇ ଆସିଥାନ୍ତି। ଅର୍ଥ ଏଇ ଦୁର୍ନୀତିକୁ ନେଇ ଅନେକ ମଧ୍ୟ ଆଲୋଚନା ପ୍ରଚଳନ ହୋଇଥାଏ।
ନେଇଯିବା। ଶ୍ରୀଯୁକ୍ତ ବେଉରିଆ, ପ୍ରକୃତରେ ସରକାରୀ ବିରୋଧୀ ହାୱା ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାର ଫାଇଦା ନେବେ କି ବିରୋଧୀ ଏବଂ ଏ କ୍ଷେତ୍ରରେ ତେଲେଙ୍ଗାନାରେ ଏଆଇଏମ୍ଆଇଏମ୍ ର ଫ୍ୟାକ୍ଟର କେତେ ଗୁରୁତ୍ୱପୂର୍ଣ୍ଣ ରହିପାରେ?
ନା, ଦେଖନ୍ତୁ, ତାର ତ ଯାହା ଲକ୍ଷ୍ମୀ ନାରାୟଣ କହୁଥିଲେ, ତାର ତ ଗୋଟେ ଡେଫିନେଟଲି ଗୋଟେ ଫ୍ୟାକ୍ଟର ରହିଛି, ରହିବ। କିନ୍ତୁ ମତେ ଲାଗୁଛି ତାର ସେଇ ଯୋଉ ମୁସଲିମ ଭୋଟଟା ହୁଏତ ଫେଭର କରିପାରେ ଆପଣଙ୍କର ବିଆରଏସ୍ କୁ, କାହିଁକି ନା ସବୁବେଳେ ଦେଖା ହେଇଛି। ଇନଫ୍ୟାକ୍ଟ ମୁଁ ଏବେ ଏବେ ଗୋଟେ ଇଣ୍ଟରଭ୍ୟୁ ପଢୁଥିଲି, ତାଙ୍କର ଓୱେସିଙ୍କର ଇଣ୍ଟରଭ୍ୟୁ ପଢୁଥିଲି। ସିଏ କହିଲେ ଯେ ଆମକୁ ଯଦି ଚଏସ୍ ଦିଆ ହୁଏ ତାହେଲେ ଆମେ ଫେଭର କରିବୁ ବିଆରଏସ୍ କୁ। ତ ତେଣୁ ଭିତିରିଆ ହୁଏତ ତାଙ୍କର ଥାଇପାରେ, କିନ୍ତୁ ଆପଣ ମନେ ରଖନ୍ତୁ ଯେ ଅନଡିଭାଇଡେଡ ଆନ୍ଧ୍ରପ୍ରଦେଶ ସେଟା
ଗୋଟେ ଆଲୋଚନା ସାରିବା ପୂର୍ବରୁ ଅତି ସଂକ୍ଷେପରେ ଆପଣଙ୍କ ଟିକେ ଲାଷ୍ଟ ରିଆକ୍ସନ, ଶେଷ ପ୍ରତିକ୍ରିୟା ନେଇଯିବି। କଣ ହେବ ବିଆରଏସ୍ ର ଭାଗ୍ୟ? ବିଭିନ୍ନ ଯୋଜନା ନେଇ କେସିଆରଙ୍କର ଯୋଉ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟ ରହିଛି, ତ ସେଥିରେ ବ୍ରେକ୍ ଲାଗିପାରେ କି? ଆପଣଙ୍କର ଆନାଲିସିସ୍ କଣ କହୁଛି, ଆପଣ କଣ ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ, ବ୍ରେକ୍ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି, କାହିଁକି ନା ବିଆରଏସ୍ ନିଜକୁ ଯଦି କନଫାଇନ କରିକି ରଖିଥାନ୍ତା ଆଜ ଏ ରିଜନାଲ ପାର୍ଟି, ତାହେଲେ ମତେ ଲାଗୁଛି ବେଟର ବେନିଫିଟ, ସେମାନେ ବେଟର ବେନିଫିଟ ପାଇଥାନ୍ତେ ରେଦର ଦେନ୍ ଯୋଉ ଚେଷ୍ଟା କଲେ ଯେ ଗୋଟେ ନ୍ୟାସନାଲ ପାର୍ଟି ହବା ପାଇଁ ଆଉ ନାଁ ଫାଁ ଚେଞ୍ଜ କରି ପକେଇଲେ।
ସେଇଟା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଅଦରୱାଇଜ ତାଙ୍କର ପରଫର୍ମାନ୍ସ ଆପଣ ଯଦି ଜଜ୍ କରିବେ, ସେମିତି କିଛି ଖରାପ ନଥିଲା। ସବୁଠୁ ଖରାପ ହେଲା ତାଙ୍କର ଯୋଉ ଆମ୍ବିସନ ଯେ ଆମେ ଗୋଟେ ନ୍ୟାସନାଲ ପାର୍ଟି ହବୁ। ଦେଖନ୍ତୁ, ରିଜନାଲ ପାର୍ଟି ମାନେ ଯେତେବେଳେ ନ୍ୟାସନାଲ ପାର୍ଟି ହେବାକୁ ଚେଷ୍ଟା କରନ୍ତି, ତାଙ୍କର ଟିକେ ଅବକ୍ଷୟ ଘଟିଥାଏ। କିନ୍ତୁ ଯେତେବେଳେ ରିଜନାଲ ପାର୍ଟି ମାନେ ସେଇ ତାଙ୍କର ରିଜନ ଭିତରେ ରହନ୍ତି, ସେମାନେ ବେନିଫିଟେଡ ବହୁତ ହେଇଥାନ୍ତି। ତାର ଏକ୍ସାମ୍ପଲ ହଉଛି ବିଜେଡି। ତ ତେଣୁ ଆପଣଙ୍କର ସେଠି ବିଆରଏସ୍ ଙ୍କ ପାଇଁ କଠିନ ହେଇପାରେ। ମୁଁ କହୁନି ସେ ଜିତି ପାରିବେନି ବୋଲି, କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ତ ଦେଖିଥିବେ, ଯେତେବେଳେ ଜାତୀୟ ରାଜନୀତି କଥା, ଯୋଉଠି ରାଜସ୍ଥାନ କଥା ଆସୁଛି, ଯୋଉଠି ମଧ୍ୟପ୍ରଦେଶ କଥା ଆସୁଛି, ହିନ୍ଦୀ ବେଲ୍ଟ କଥା, ସେଠି ଭାରତୀୟ ଜନତା ପାର୍ଟିର ଦବଦବା ରହୁଛି। କିନ୍ତୁ ଏ କ୍ଷେତ୍ରରେ ତେଲେଙ୍ଗାନା ଦେଖନ୍ତୁ କିଭଳି ଭାବରେ ବିଆରଏସ୍ ଏବଂ କଂଗ୍ରେସ ଏବଂ ବିଶେଷ କରିକି ଆଞ୍ଚଳିକ ଦଳର ଗୋଟେ ଦବଦବା ରହୁଛି ଏବଂ ସେଠି କିନ୍ତୁ ଏଠି ଦେଖିବା କି ଯୋଉ ଭାବରେ ସେଠି ବିଜେପି ଭଲ କରୁଛି ବୋଲି ଯାହା ପୂର୍ବାନୁମାନ କରାଯାଉଛି, କିନ୍ତୁ ତେଲେଙ୍ଗାନାରେ ସେମିତି ଆଖି ଦୃଶ୍ୟା ରେଜଲ୍ଟ ମଧ୍ୟ ଆସୁନି ଏତେ ରାଲି ପରେ, ଏତେ ଯୋଜନା ପରେ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନା କରୁଥିବାରୁ। ମୋ ସହଯୋଗୀ ଲକ୍ଷ୍ମୀ ବିକ୍ରମ ଥିଲେ। ଆପଣ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।